ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରତିବର୍ଷ ହେବ ଭାରତ ପାକ୍ ମ୍ୟାଚ୍, ଜାଣନ୍ତୁ କ'ଣ ପ୍ଲାନ୍ କରୁଛି ପିସିବି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁବେଳେ ଉତ୍ସାହ ଲାଗି ରହିଥାଏ। ଦିନିକିଆ ହେଉ କି ଟେଷ୍ଟ କିମ୍ବା ଫଟାଫଟ ଟି-20 ମ୍ୟାଚ୍, ଏହି ଦୁଇ ଦେଶ ମଧ୍ୟରେ ଯେବେ ଯେବେ ମ୍ୟାଚ୍ ଖେଳାଯିବାର ତାରିଖ ଘୋଷଣା ହୁଏ, ସେବେଠାରୁ ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। କିନ୍ତୁ ଗତ କିଛି ବର୍ଷ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଓ କୂଟନୈତିକ ତିକ୍ତତା ଲାଗି ରହିଥିବାରୁ ଦୁଇ ଦେଶ ମଧ୍ୟରେ କ୍ରିକେଟ ଆଗ ଭଳି ଖେଳିବା ସମ୍ଭବ ହୋଇପାରୁନି। କିନ୍ତୁ ଏବେ କ୍ରିକେଟ ଉଭୟ ଦେଶର କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି। ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି କ୍ରିକେଟ ଦୁନିଆର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଭାରତ ପାକ୍। ଏବେ ଉଭୟ ଦଳ ପ୍ରତିବର୍ଷ ପରସ୍ପର ବିପକ୍ଷରେ ଫଟାଫଟ କ୍ରିକେଟ ବା ଟି-20 ମ୍ୟାଚ୍ ଖେଳିପାରିବେ। ଏହି ମ୍ୟାଚ୍ ଗୁଡ଼ିକ ଆୟୋଜନ କରିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ସଭାପତି ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ମେଡିକାଲ କଲେଜର ସିଟ୍ ସଂଖ୍ୟା। ଜାଣନ୍ତୁ କେତେ ମେଡିକାଲ କଲେଜରେ କେତେ ସିଟ୍ ପାଇଁ ହେବ ନାମଲେଖା। ଆରମ୍ଭ ହେଲା ମେଡିକାଲ କଲେଜରେ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା। ଚଳିତ ବର୍ଷ ପୁରୀ ମେଡିକାଲ କଲେଜରେ 100 ନୂଆ ସିଟ୍ ପାଇଁ ହେବ ନାମଲେଖା। ପ୍ରାୟ 5 ମାସ ବିଳମ୍ବରେ ଆରମ୍ଭ ହେଲା ପ୍ରକ୍ରିୟା। ଓଡ଼ିଶାରୁ 22,000 ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ ପାଇଁ କ୍ୱାଲିଫାଏ କରିଛନ୍ତି। ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ କରିଥିବା ବେଳେ ଏହା 18 ତାରିଖ ଯାଏଁ ଚାଲିବ। 24ରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଓ 27ରେ ପ୍ରକାଶ ପାଇବ ଫାଇନାଲ ମେରିଟ୍ ଲିଷ୍ଟ। ରହିଲା ମେଡିକାଲ କଲେଜ ସିଟ୍ ସଂଖ୍ୟା। ଏଥର ମୋଟ 1450 ଏମବିବିଏସ୍ ସିଟ୍ ଓ 163 ବିଡିଏସ୍ ସିଟ୍ ପାଇଁ ହେବ ନାମଲେଖା। ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜର 100 ସିଟ୍ ପାଇଁ ପ୍ରଥମ କରି ହେବ ନାମଲେଖା। ନଜର ପକାଇବା ରାଜ୍ୟର ଅନ୍ୟ ମେଡିକାଲ କଲେଜ ସିଟ୍ ସଂଖ୍ୟା ଉପରେ। ଏସ୍ସିବିରେ 250 ଏମବିବିଏସ୍ ସିଟ୍ ପାଇଁ ନାମଲେଖା। ବ୍ରହ୍ମପୁର ଏମ୍କେସିଜିରେ 250 ସିଟ୍ ପାଇଁ ନାମଲେଖା। ଭୀମସାରରେ 200 ସିଟ୍ ପାଇଁ ନାମଲେଖା ହେବ। କୋରାପୁଟ ମେଡିକାଲ କଲେଜରେ 125 ସିଟ୍, ବାରିପଦା ମେଡିକାଲ କଲେଜରେ 125 ସିଟ୍, ବଲାଙ୍ଗୀର, ପୁରୀ ଓ ବାଲେଶ୍ୱର ମେଡିକାଲ କଲେଜରେ 100 ଲେଖାଏଁ ସିଟ୍। ସେହିଭଳି ହାଇଟେକ୍ ଭୁବନେଶ୍ୱର ଓ ରାଉରକେଲାର 100 ଲେଖାଏଁ ସିଟ୍। ପରବର୍ତ୍ତୀ ଖବର, କାମ କରୁଛି କୋଭାକ୍ସିନ୍ ଟିକା। ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି କୋଭାକ୍ସିନ୍ର ବୁଷ୍ଟର ଡୋଜ୍। ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ଭୂତାଣୁର ସଫଳ ମୁକାବିଲା କରିପାରୁଛି। ଡେଲ୍ଟା ଭୂତାଣୁ ଓମିକ୍ରନ୍ ଭୂତାଣୁକୁ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ନିଷ୍କ୍ରିୟ କରୁଥିବା ସୂଚନା ମିଳିଛି। ଆମେରିକାରେ ଥିବା ଇମୋରି ୟୁନିଭର୍ସିଟିର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା କହିଛି ଭାରତ ବାୟୋଟେକ୍। ଯେଉଁ ବ୍ୟକ୍ତିମାନେ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। ଇମୋରି ୟୁନିଭର୍ସିଟିର ଗବେଷଣାଗାରରେ ଜୀବନ୍ତ ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନେଇ ପରୀକ୍ଷା କରାଯାଇଥିଲା। ଗବେଷଣାରୁ ଜଣାପଡ଼ିଛି, ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ 100% ସଫଳ ହେଉଥିବା ବେଳେ ଓମିକ୍ରନ୍ ଭୂତାଣୁକୁ ରୋକିବାରେ 90% ସଫଳ ହେଉଛି କୋଭାକ୍ସିନ୍। ଦେଖିବା ପରବର୍ତ୍ତୀ ଖବର, ମାରାତ୍ମକ ପାର୍ଭୋ ସଂକ୍ରମଣରେ ଟଳି ପଡୁଛନ୍ତି କୁକୁର। ଆସୁଛି ନୂଆ ଭୂତାଣୁ ପାର୍ଭୋ। କୁକୁରକୁ ଘାରୁଛି ଭୂତାଣୁ ଭୟ। ମାରାତ୍ମକ ପାର୍ଭୋ ସଂକ୍ରମଣ ନେଇଯାଉଛି କୁକୁରଙ୍କ ଜୀବନ। କୁକୁରଙ୍କୁ ଘାରିଛି ଭୂତାଣୁ ଭୟ। ରାଜ୍ୟରେ ବ୍ୟାପିବାରେ ଲାଗିଛି ମାରାତ୍ମକ ପାର୍ଭୋ ଭୂତାଣୁ। ପାର୍ଭୋ ସଂକ୍ରମଣରେ ପଡୁଛନ୍ତି ଉଭୟ ବୁଲା ଓ ପୋଷା କୁକୁର। ଭାଇରସ ଆକ୍ରାନ୍ତ ହେବାର କେଇ ଦିନ ଭିତରେ ଆଖି ବୁଜି ଦେଉଛନ୍ତି କୁକୁର। ପଶୁ ଡାକ୍ତରଖାନାରେ ବଢ଼ିବାରେ ଲାଗିଛି ରୋଗାକ୍ରାନ୍ତ କୁକୁରଙ୍କ ସଂଖ୍ୟା। ବିପଦ ଆଣୁଛି ପାର୍ଭୋ ଭୂତାଣୁ। ମାରାତ୍ମକ ପାର୍ଭୋ ସଂକ୍ରମଣରେ ଟଳି ପଡୁଛନ୍ତି କୁକୁର। ପ୍ରତିଷେଧକ ଟିକା ନେବା ପାଇଁ ପରାମର୍ଶ ଦେଲେ ଚିକିତ୍ସକ। କରୋନା ଭାଇରସରେ ମଣିଷ କଲବଲ ହେଉଥିବା ବେଳେ ଏବେ କୁକୁରଙ୍କୁ ଘାରିଛି ପାର୍ଭୋ ଭୂତାଣୁର ଭୟ। ପାର୍ଭୋ ସଂକ୍ରମଣର କେଇ ଦିନ ଭିତରେ ଟଳି ପଡୁଛନ୍ତି କୁକୁର। ରାଜଧାନୀ ଭୁବନେଶ୍ୱରରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ 5 ଦିନ ବନ୍ଦ ରହିବ ହାଇକୋର୍ଟ। ବଢୁଥିବା ସଂକ୍ରମଣକୁ ଦୃଷ୍ଟି ରଖି ନିଆଗଲା ନିଷ୍ପତ୍ତି। ଆଜିଠୁ 5 ଦିନ ହାଇକୋର୍ଟ ବନ୍ଦ। ଆଜିଠାରୁ 17 ତାରିଖ ଯାଇ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ବଢୁଥିବା ସଂକ୍ରମଣକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହାଇକୋର୍ଟ ଏବଂ ଏହାର ସମସ୍ତ କାର୍ଯ୍ୟାଳୟ ମଧ୍ୟ ଏହି ସମୟ ମଧ୍ୟରେ ବନ୍ଦ ରହିବ। ତେବେ ରାଜ୍ୟରେ ଉପରମୁହାଁ ରହିଛି କରୋନା ମିଟର। ଚଳିତ ମାସ ପହିଲାରେ ରାଜ୍ୟରେ 298 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ମାତ୍ର 11 ଦିନ ପରେ ଆଜି ଏହି ସଂଖ୍ୟା 9000 ମୁହାଁ ହୋଇଛି। ସେପଟେ ଓମିକ୍ରନ୍ ବଢୁଥିବା ବେଳେ ଏପଟେ କରୋନା ମଧ୍ୟ ବଢୁଛି।
ଏପରିକି ଆଜି 67 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଗକୁ ମଧ୍ୟ ସଂକ୍ରମଣ ଆହୁରି ବଢ଼ିବ ବୋଲି ସତର୍କ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଦେଖା ପରବର୍ତ୍ତୀ ଖବର, ଲଢ଼େଇ ଚାଲିବ ଫେସବୁକ୍ରେ, ଭିଡ଼ିଓ ଘୁରି ବୁଲିବ ହ୍ୱାଟ୍ସଆପ୍ରେ। ପଞ୍ଚାୟତ ପ୍ରଚାର ପାଇଁ ଡିଜିଟାଲ ଭରସା। ପଞ୍ଚାୟତ ପାଇଁ ଯେତେବେଳେ ରାଲି, ସମାବେଶ ଓ ସମାଗମ ଉପରେ ରୋକ ଲାଗୁଛି, ଠିକ୍ ସେତିକିବେଳେ ନେତାଙ୍କ ଭରସା ସାଜିଛି ସୋସିଆଲ ମିଡିଆ। ଫେସବୁକ୍, ଟ୍ୱିଟର ଓ ହ୍ୱାଟ୍ସଆପ୍ ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି ଡିଜିଟାଲ ୱାର୍ ରୁମ୍ରେ। କିଭଳି ତିଆରି ହେଉଥିବା କଣ୍ଟେଣ୍ଟ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଦଳ ସପକ୍ଷରେ ଏକ ବାତାବରଣ ତିଆରି ହୋଇପାରିବ, ସେ ନେଇ ନେତା ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। କରୋନା କାଳରେ ପ୍ରଚାରର ନୂଆ ଧାରା ସହ ରାଜନୈତିକ ଦଳ ଆଗକୁ ବଢ଼ିବେ। କାରଣ ରାଲି, ସମାବେଶ ଉପରେ କଟକଣା ଲାଗିଛି। ତେଣୁ ଭରସା ସାଜିଛି ଭର୍ଚୁଆଲ ପ୍ଲାଟଫର୍ମ। ସାହସ ଦେବେ ସୋସିଆଲ ମିଡିଆ। ସୋସିଆଲ ମିଡିଆରେ କେଉଁ ରାଜନୈତିକ ଦଳ କେତେ ସକ୍ରିୟ, ତୃଣମୂଳ ସ୍ତର ପର୍ଯ୍ୟନ୍ତ କାହାର ଟିମ୍ କେତେ ମଜବୁତ, ତୃତୀୟ ଲହରର ଭୟ ଭିତରେ ସଂକ୍ରମଣ କମ୍ ରଖିବାକୁ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ନୂଆ କଟକଣାଗୁଡ଼ିକ ଲାଗୁ ହୋଇଛି, ସେତେବେଳେ Facebook, WhatsApp, Instagram, Twitter virtual rally platform ଗୁଡ଼ିକ ନେତାଙ୍କ ପାଇଁ ପ୍ରଚାରର ନୂଆ ମାଧ୍ୟମ ସାଜିବାକୁ ଯାଉଛି। ଏକାଥରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବାକୁ ରଣନୀତି ତିଆରି କରି ରାଜନୈତିକ ଦଳ ୱାର୍ ରୁମ୍ ପ୍ରତିଷ୍ଠା କରିସାରିଲାଣି। ପରବର୍ତ୍ତୀ ଖବର, ଉଠା ଦୋକାନୀଙ୍କ ଉପରେ ଦାଉ ସାଜୁଛି ବିଏମ୍ସି। ଅର୍ଥନୈତିକ ଚାପ ଭିତରେ ଦୋକାନ ବନ୍ଦ ରହିଥିବା ବେଳେ ଭୟରେ ଆତ୍ମହତ୍ୟା କଲେ ଦୁଇ ବ୍ୟବସାୟୀ। ବନ୍ଦ ହୋଇଗଲା ଉଠା ଦୋକାନ। କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିଦେଲେ ରାଜଧାନୀର ଦୁଇ ଉଠା ଦୋକାନୀ। ପ୍ରଦର୍ଶନୀ ପଡ଼ିଆ ଓ ମାର୍କେଟ ବିଲ୍ଡିଂର ଦୁଇ ଉଠା ଦୋକାନୀଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସାଂଘାତିକ। ପରିବାର ସମସ୍ୟା କହିଛନ୍ତି, ବିଏମ୍ସିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜୀବିକା ହରାଇ ଏପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଦୁଇ ଛୋଟ ଉଠା ଦୋକାନୀ। ପରବର୍ତ୍ତୀ ଖବର, ଭିଜିଲାନ୍ସର ହାୱା ବେଶୀ, କାମ କମ୍। ସବୁଠାରୁ ବଡ଼ ରେଡ୍ ମାମଲାରେ ଦେଇପାରିଲା ନାହିଁ ଚାର୍ଜସିଟ୍, ବେଲ୍ ପାଇଗଲେ ଅଭିଯୁକ୍ତ। ଭିଜିଲାନ୍ସ ବିଭାଗର କାମ କମ୍, ହାୱା ବେଶୀ। ରାଜ୍ୟ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଥିବା ପୋଲିସ ହାଉସିଂ ନିଗମର ଅଧିକାରୀ ପ୍ରତାପ ସାମଲଙ୍କୁ ଜାମିନ ମିଳିଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ଭିଜିଲାନ୍ସ ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦାଖଲ କରି ନପାରିବାରୁ ପ୍ରତାପଙ୍କୁ ବେଲ୍ ମିଳିଛି। ଗତ ନଭେମ୍ବର 9 ତାରିଖରେ ହୋଇଥିବା ଏହି ହାଇ ପ୍ରୋଫାଇଲ ରେଡ୍ ବେଳେ ପ୍ରତାପ ଓ ତାଙ୍କ ସମ୍ପର୍କୀୟଙ୍କ ଘରୁ 16 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଗିରଫ କଲେ, ମୁକୁଳିବାକୁ ବାଟ ଦେଲେ। ଭିଜିଲାନ୍ସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ରାଜ୍ୟ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ରେଡ୍ କରି ଗିରଫ କରିଥିବା ପୋଲିସ ହାଉସିଂ ନିଗମର ଅଧିକାରୀ ପ୍ରତାପ ସାମଲଙ୍କୁ ଜାମିନ ମିଳିଗଲା। ଭିଜିଲାନ୍ସ ଚଢ଼ାଉ କରିବା ଜାଣିପାରି ଯେଉଁ ଅଧିକାରୀ 20 ଲକ୍ଷ ନଗଦ ଟଙ୍କା ଥିବା ଏକ ପେଟି ପଡ଼ୋଶୀ ଘର ଛାତ ଉପରକୁ ଫିଙ୍ଗି ଦେଇଥିଲେ, ଯାହାର ସମ୍ପତ୍ତି ଠାବ କରିବାକୁ ଦିନ ରାତି ଏକ କରିଦେଇଥିଲା ଭିଜିଲାନ୍ସ, ସେହି ମାମଲାରେ ହଠାତ୍ କାହିଁକି ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ ତଦନ୍ତକାରୀ ସଂସ୍ଥା, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଅଧିକା ପରବର୍ତ୍ତୀ ଖବର, ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛନ୍ତି ପାଣିପାଗ କେନ୍ଦ୍ର। ଏହି ସମୟରେ 6ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, କଟକ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିଭଳି ଆଜି ରାତି ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, କଟକ, ପୁରୀ, ଯାଜପୁର ଓ ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ। ଜାଣନ୍ତୁ କେଉଁ ତାରିଖରେ କେତୋଟି ବ୍ଲକରେ ହେବ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ପାଞ୍ଚଟି ପର୍ଯ୍ୟାୟରେ ହେବ ଚଳିତ ପର୍ଯ୍ୟାୟ ନିର୍ବାଚନ। ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଆସନ୍ତା ଫେବୃଆରୀ 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ତାରିଖରେ ନିର୍ବାଚନ ହେବ। ସେହିଭଳି ଫେବୃଆରୀ 26 ତାରିଖ, 27 ତାରିଖ ଓ 28 ତାରିଖରେ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା ଜାନୁଆରୀ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, ଅର୍ଥାତ୍ ଆଜି। ସେହିଭଳି 17 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହି 25 ଜାନୁଆରୀ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି ହେବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ।
ତେବେ ଜାଣନ୍ତୁ କେଉଁ ତାରିଖରେ କେତୋଟି ବ୍ଲକରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ 16 ଫେବୃଆରୀରେ 30ଟି ଜିଲ୍ଲାର 71ଟି ବ୍ଲକରେ ନିର୍ବାଚନ ହେବ। 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ, 22,379ଟି ବୁଥରେ ଭୋଟ ଗ୍ରହଣ। 67,51,068 ଭୋଟର ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ 18 ଫେବୃଆରୀରେ 30ଟି ଜିଲ୍ଲାର 68ଟି ବ୍ଲକରେ ନିର୍ବାଚନ ହେବ। ଏଥିରେ 146 ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ, 20,436 ବୁଥରେ ଭୋଟ ଗ୍ରହଣ ହେବ। ଏହି ଦିନ 62,10,938 ଭୋଟର ମତଦାନ କରିବେ। ତୃତୀୟ ପର୍ଯ୍ୟାୟ 20 ଫେବୃଆରୀରେ 29ଟି ଜିଲ୍ଲାର 63ଟି ବ୍ଲକରେ ନିର୍ବାଚନ ହେବ। ଏଥିରେ 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଓ 18,495 ବୁଥରେ ଭୋଟ ଗ୍ରହଣ ଏବଂ ମୋଟ 56,53,405 ଜଣ ଭୋଟର ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇସ୍ରୋର ମୁଖ୍ୟ ହେଲେ ଏମ୍ ସୋମନାଥ। ଜାଣନ୍ତୁ ରକେଟ୍ ଇଞ୍ଜିନିୟରିଂରୁ ଇସ୍ରୋ ମୁଖ୍ୟ ପର୍ଯ୍ୟନ୍ତ କେମିତି ଥିଲା ଜୀବନଯାତ୍ରା। ଦ୍ରୁତ ଇଚ୍ଛାଶକ୍ତି ଯେ ଅସାଧ୍ୟକୁ ସାଧ୍ୟ କରିପାରେ, ତାହା ଦେଖିବାକୁ ମିଳିଛି ଇସ୍ରୋ ମୁଖ୍ୟ ହୋଇଥିବା ଏମ୍ ସ୍ୱାମୀନାଥନଙ୍କଠାରେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ନିର୍ଦ୍ଦେଶକ ତଥା ଇସ୍ରୋର ପ୍ରମୁଖ ବୈଜ୍ଞାନିକ ଏସ୍ ସୋମନାଥ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ମୁଖ୍ୟ ପଦରେ ଅବସ୍ଥାପିତ ହୋଇଛନ୍ତି। ତିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ନିର୍ଦ୍ଦେଶକ ଥିବା ଏମ୍ ସୋମନାଥ ଜଣେ ରକେଟ୍ ବିଶେଷଜ୍ଞ ଓ ଏୟାର ସ୍ପେସ୍ ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା ଥିଲେ। ଭିଏସ୍ଏସ୍ସି ପୂର୍ବରୁ ଏସ୍ ସ୍ୱାମୀନାଥନ ତିରୁଅନନ୍ତପୁରମ ସ୍ଥିତ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟର ନିର୍ଦ୍ଦେଶକ ଥିଲେ। ସେ ଇସ୍ରୋର ଯେତେଗୁଡ଼ିଏ ରକେଟର ବିକାଶ ହୋଇଛି, ସେଥିରେ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ସୋମନାଥ ଜଣେ ଲଞ୍ଚ ଭେହିକିଲ୍ ଡିଜାଇନ୍ ମାଷ୍ଟର ଭାବେ ବି ବେଶ୍ ଜଣାଶୁଣା। ସେ launch vehicle system engineering, structural design, structural dynamics, ପାଇରୋଟେକ୍ନିକ୍ସର ଜଣେ ବିଶେଷଜ୍ଞ। ଦେଖିବା ପରବର୍ତ୍ତୀ ଖବର, ଲକଡାଉନର କଠୋର ନିୟମ, ମେଟାଲ ବାକ୍ସ ଭିତରେ ଲୁଚି ରହୁଛନ୍ତି ଲୋକେ। ସାରା ବିଶ୍ୱର ଲୋକଙ୍କୁ ଏବେ ଚିନ୍ତାରେ ପକାଇଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଏହି ଭୂତାଣୁ ପ୍ରକୋପରେ ଏବେ ଚୀନର ଆନୟାଙ୍ଗ ସମେତ ଅନେକ ସହରରେ ଲକଡାଉନ ଘୋଷଣା କରିଛନ୍ତି ଚୀନ ସରକାର। 2 କୋଟି ଜନସଂଖ୍ୟା ବିଶିଷ୍ଟ ଆନୟାଙ୍ଗ ସହରରେ ଅଜବ ପ୍ରକାର ଲକଡାଉନ ଲଗାଯାଇଛି। ଏଠାରେ ଚୀନ ସରକାରଙ୍କ ଜିରୋ କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯାଉଛି। ଏହି ପଲିସି ମୁତାବକ ଚୀନ ସରକାର ସେଠିକାର ଲୋକଙ୍କ ଉପରେ କଡ଼ା କଟକଣା ଜାରି କରିଛନ୍ତି। ଡେଲି ମେଲ୍ର ରିପୋର୍ଟ ମୁତାବକ ଚୀନ ସରକାର କ୍ୱାରେଣ୍ଟିନ୍ କ୍ୟାମ୍ପସର ଏକ ବଡ଼ ନେଟୱାର୍କ ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ବଡ଼ ବଡ଼ ମେଟାଲ ବକ୍ସ ନିର୍ମାଣ କରାଯାଉଛି। ଏହି ବାକ୍ସ ଭିତରେ ଗର୍ଭବତୀ ମହିଳା, ପିଲା ସମେତ ତମାମ ଲୋକଙ୍କୁ ଆଇସୋଲେଟ୍ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦେଶର ଆଠଟି ରାଜ୍ୟ ବଢ଼ାଇଲେଣି ସଂକ୍ରମଣ ଚିନ୍ତା। 300 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 5 ପ୍ରତିଶତରୁ ଅଧିକ। ଦେଶର ଆଠଟି ରାଜ୍ୟର ସଂକ୍ରମଣ ବଢ଼ାଇଛନ୍ତି ଚିନ୍ତା। 300 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 5 ପ୍ରତିଶତରୁ ଅଧିକ ରହିଛି। ଏହି ଆଠ ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, କେରଳ ଓ ଗୁଜୁରାଟ ରହିଛି। ଦେଶର 300 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 5 ପ୍ରତିଶତରୁ ଅଧିକ ରହିଛି। କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲବ ଅଗ୍ରୱାଲ ଆଜି ପ୍ରେସ୍ କନଫରେନ୍ସ କରି ଏହା କହିଛନ୍ତି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 9,33,000 ଟପିଯାଇଛି। କେରଳରେ ଗୋଟିଏ ଦିନରେ ସର୍ବାଧିକ 76 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ ଓ କର୍ଣ୍ଣାଟକ ପରେ କେରଳରେ ସବୁଠୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ନିର୍ବାଚନ ପ୍ରଚାରକୁ ନେଇ ଆସିଲା ଗାଇଡଲାଇନ୍। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଆଜି ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି। ଜାନୁଆରୀ 5ରେ ଜାରି ହୋଇଥିବା ଗାଇଡଲାଇନରେ ପରିବର୍ତ୍ତନ ହୋଇଛି। ନୂଆ ଗାଇଡଲାଇନ୍ ଅନୁସାରେ କରୋନା ସଂକ୍ରମିତ ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। କୋଭିଡ ପଜିଟିଭ କେବଳ ଡିଜିଟାଲ କିମ୍ବା ଭର୍ଚୁଆଲ ଜରିଆରେ ପ୍ରଚାର କରିପାରିବେ। କୌଣସି ବଡ଼ ସମାବେଶ ସମବେତ ହେବାକୁ ବାରଣ କରାଯାଇଛି। ପ୍ରଚାର ବେଳେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିଛି। ରୋଡ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ ରାଲି ହୋଇପାରିବ ନାହିଁ। ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ। ଇନଡୋର ହଲ୍ରେ କ୍ଷମତାର 50% ଲୋକଙ୍କୁ ଉପସ୍ଥିତ ରଖିବାକୁ ଅନୁମତି ଦିଆଯାଇଛି। ଏହା ସହିତ ଖୋଲା ଜାଗାରେ ଧାର୍ଯ୍ୟ ସୀମା ମଧ୍ୟରେ ସମାବେଶ କରିବାକୁ ଅନୁମତି ଦିଆଯାଇଛି। ସମାବେଶରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ମାନିବା ବାଧ୍ୟତାମୂଳକ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରାଯାଇପାରିବ ନାହିଁ। ବିଜୟୀଙ୍କ ସହ ସର୍ବାଧିକ 2 ଜଣ ରହିବେ। ନୋମିନେସନ ବେଳେ ପ୍ରାର୍ଥୀ ଓ ଜଣେ ପ୍ରସ୍ତାବକ ଯାଇପାରିବେ। ଗଣତି କେନ୍ଦ୍ର ସାମ୍ନାରେ ଅଧିକ ଲୋକ ଏକାଠି ହେବା ମନା ହୋଇଛି। ନିୟମକୁ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ପୁଣି ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ସମେତ ସମସ୍ତ ତେଲ ଦର ହ୍ରାସ।
ଖାଇବା ତେଲର ଖୁଚୁରା ମୂଲ୍ୟରେ ପୁଣି ଥରେ ହ୍ରାସ ଘଟିଛି। କେନ୍ଦ୍ର ସରକାର କହିଛନ୍ତି ଯେ ସାରା ଦେଶରେ ଖାଇବା ତେଲରେ ଖୁଚୁରା ମୂଲ୍ୟ ବୈଶ୍ୱିକ ବଜାର ସହିତ ସମାନ ଅବଧି ତୁଳନାରେ ଅଧିକ ରହିଛି। କିନ୍ତୁ ଅକ୍ଟୋବର 2021 ପରଠାରୁ ଏହା ହ୍ରାସ ପାଉଛି। 167 ମୂଲ୍ୟ ସଂଗ୍ରହ କେନ୍ଦ୍ରର ଧାରା ଅନୁଯାୟୀ ଦେଶର ପ୍ରମୁଖ ପ୍ରଚାର ବଜାରରେ ଖାଇବା ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 5ରୁ 20 ଟଙ୍କା ହ୍ରାସ ପାଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଚିନାବାଦାମ ତେଲର ସର୍ବଭାରତୀୟ ଖୁଚୁରା ମୂଲ୍ୟ 180 ଟଙ୍କା ପ୍ରତି କିଲୋଗ୍ରାମ, ସୋରିଷ ତେଲ ପ୍ରତି କିଲୋଗ୍ରାମ 184 ଟଙ୍କା 59 ପଇସା, ସୋୟା ତେଲ କିଲୋଗ୍ରାମ ପିଛା 148 ଟଙ୍କା 85 ପଇସା, ସୂର୍ଯ୍ୟମୁଖୀ ତେଲ 162 ଟଙ୍କା 4 ପଇସା ଏବଂ ପାମ୍ ତେଲ କିଲୋଗ୍ରାମ ପିଛା 128 ଟଙ୍କା 5 ପଇସା ରହିଛି। ତଥ୍ୟ ଦର୍ଶାଉଛି ଯେ ଅକ୍ଟୋବର 1, 2021 ସୁଦ୍ଧା ପ୍ରଚଳିତ ମୂଲ୍ୟ ତୁଳନାରେ ଚିନାବାଦାମ ଓ ସୋରିଷ ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 1 ଟଙ୍କା 50 ପଇସା ଏବଂ 3 ଟଙ୍କା ହ୍ରାସ ପାଇଥିବା ବେଳେ ସୋୟା ଓ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପ୍ରତି 7ରୁ 8 ଟଙ୍କା ତଳକୁ ଖସି ଆସିଛି। ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆଡାନୀ, ୱିଲମାର୍କ ଓ ରୁଚି ଇଣ୍ଡଷ୍ଟ୍ରି ସମେତ ପ୍ରମୁଖ ଖାଦ୍ୟ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ କରିଛନ୍ତି।